Hello friends, welcome back to my channel. ଏବେ ତ ଖରାଦିନ ଆସିଗଲାଣି ଆଉ ପଖାଳ ଖରାଦିନେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏମିତିରେ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତେବେ ଆଜି ଆମେ ଗୋଟେ ଛୁଙ୍କ ପଖାଳର ରେସିପି ଆଜି ପ୍ରସ୍ତୁତ କରିବା। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଏଠି ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏଠି ଅରୁଆ ଭାତ ବନେଇ ନେଇଯାଇଛି ଆଉ ଆକୁ ଥଣ୍ଡା କରି ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଉଷୁନା ମଧ୍ୟ ଭାତ ମଧ୍ୟ ୟୁଜ୍ କରିପାରିବେ। ଏଠି ପଖାଳ ଥଣ୍ଡା ହେଇଗଲା ପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଯେତିକି ଭାତ ନେଇଥିବେ ତାରି ଲେବଲ୍ କରିକି ପାଣି ନେବେ। ଏଠି ଦେଖନ୍ତୁ, ମୁଁ ପାଣି ନେଇଯାଇଛି ଆଉ ପାଣି ବି ଆପଣଙ୍କର ଥଣ୍ଡା ହେବା ଦରକାର। ଏଠି ଭାତରେ ପାଣି ଦେଲା ପରେ ଏଥିରେ ମୁଁ ପାଖାପାଖି 3 ଟେବୁଲ୍ ସ୍ପୁନ୍ ବା 3 ବଡ଼ ଚାମଚ ଦହି ପକାଉଛି। ଆପଣଙ୍କୁ ଯେତିକି ଦହି ଆବଶ୍ୟକ, ଆପଣ ସେତିକି ହିଁ ପକାଇବେ। ଏଠି ଦହି ପକାଇ ସାରିଲା ପରେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟର ଆକର୍ଡ଼ିଂ ସେଥିରେ ଲୁଣ ଆଡ଼୍ କରିବେ। ଏଥିରେ କିଛି ମୁଁ ମ୍ୟାଙ୍ଗୋ ଜିଞ୍ଜର ବା ଆମ୍ବ କଷି ଅଦା ଟିକେ ଗ୍ରେଟ୍ କରିକି ପକାଇ ନେଇଯାଉଛି। ଏଥିରେ କିଛି ପୁଦିନା ପତ୍ର ଆଡ଼୍ କରୁଛି, ପାଖରୁ 7ରୁ 8ଟି ହେବ। ଏଇଟା ଅପସନାଲ୍ ଅଛି। ଆଉ ଏଥିରେ କିଛି ମୁଁ ଧନିଆ ପତ୍ର ଆଡ଼୍ କରୁଛି, କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ଆକୁ ଆମେ ଏବେ ପଖାଳରେ ଟିକେ ଭଲସେ ମିକ୍ସ କରି ନେଇଯିବା। ଦେଖନ୍ତୁ, ପୁଦିନା ପତ୍ର ଆଉ ଧନିଆ ପତ୍ର ଏକଦମ ଅପସନାଲ୍ ଷ୍ଟେପ୍। କାହାକୁ କାହାକୁ ଏଇଟା ଭଲ ବି ଲାଗିନଥାଏ, ବଟ୍ ଆର ଫ୍ଲେଭର୍ ବହୁତ ହି ଭଲ ଆସେ। ମୁଁ କହିବି ଆପଣ ନିଶ୍ଚିତ ଆଡ଼୍ କରନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଆମେ ପଖାଳରେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରୁଛି। ଏଥିରେ କିଛି ମୁଁ ଶୁଖିଲା ଲଙ୍କା ଆଡ଼୍ କରୁଛି। ଲଙ୍କା ଆମର ଟିକେ ଭାଜି ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ସୋରିଷ ଆଡ଼୍ କରୁଛି। ସୋରିଷ ଆମର ଟିକେ ଏଠି ଫୁଟିଗଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରୁଛି। ଏଥିରେ 1 ପିଞ୍ଚ ମୁଁ ହିଙ୍ଗୁ ଆଡ଼୍ କରୁଛି। ଆପଣ ଚାହିଁଲେ ହିଙ୍ଗୁଟାକୁ ସ୍କିପ୍ ବି କରିପାରିବେ। ଏଥିରେ ମୁଁ କିଛି କରିପତା ବା ଆମର ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆର ଫ୍ଲେଭର୍ ବହୁତ ଭଲ ଲାଗେ ଛୁଙ୍କ ପଖାଳରେ, ଏଇଟା ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। କରିପତାର ଫ୍ଲେଭର୍ ଆମର ତେଲରେ ଆସିଗଲା ପରେ, ଟିକେ ଭଲସେ କରିପତା ଏଠି ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଏବେ ଅଫ୍ କରିବା ଆଉ ଆମର ତଡ଼କାକୁ ଟିକେ ହାଲକା ଥଣ୍ଡା କରିକି ପଖାଳରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଟାକୁ ମୁଁ ପଖାଳରେ ଆଡ଼୍ କରିକି ନେଇଯାଉଛି। ଆଉ ଏଇ ଦହି ପାଣି ମୁଁ ଟିକେ ପ୍ୟାନ୍ରେ ପକାଇକି ଆଉ ଯେତିକି ତଡ଼କା ପ୍ୟାନ୍ରେ ଲାଗିଛି ତାକୁ ବି ମୁଁ ମିକ୍ସ କରି ନେଇଯାଉଛି। ଏଇଠି ଆମର ଛୁଙ୍କ ପଖାଳ ଏକଦମ ରେଡ଼ି ହେଇଗଲା। ଆକୁ ଆପଣ ଯେକୌଣସି ଭଜା, ଭର୍ତ୍ତା, ଶାଗ ଭଜା କି ନନଭେଜ୍ ରେସିପି, କୌଣସି ମାଛ ଭଜା କି ମସଲା ମାଛ ଭଜା ସହିତ ଆକୁ ଖାଇପାରିବେ। ଆପଣଙ୍କୁ ବହୁତ ହି ଭଲ ଲାଗିବ। ଥରେ ଆପଣ ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.